ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଦେଖନ୍ତୁ ପିଲାମାନେ, ଆମେ ପ୍ରତିଦିନ କିଛି ନା କିଛି ମକ୍ କରୁଛେ, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ କରୁଛେ, because ଯେଉଁ ଯେଉଁ ପିଲାମାନେ ଆକ୍ଚୁଆଲି ସିରିୟସ୍ ଅଛନ୍ତି ସେମାନଙ୍କ ପାଇଁ ଏଇଟା ମୁଁ କହୁଛି। ମୁଁ ସଣ୍ଡେ ଦିନ ଗୋଟେ କମ୍ପ୍ଲିଟ୍ 180 କ୍ୱେଶ୍ଚିନ୍ର ଆପଣମାନଙ୍କୁ ମକ୍ ଢାଳିଥିଲି। ସେଠାରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ପିଲାମାନେ ପ୍ରାୟ 8000 ପ୍ଲସ୍ ଦେଖିଛନ୍ତି। ତାର ସଲ୍ୟୁସନ୍ ବି ମୁଁ କେଉଁ ଟାଇପ୍ର ଆପ୍ରୋଚ୍ ନେବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ବୁଝେଇ ଦେଇଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ସୋ that ତାର PDF ମିଳିବ। ନିଜେ ଫାଷ୍ଟରେ ପ୍ରାକ୍ଟିସ୍ କରିବେ, ପରେ ମୁଁ ତାର ସଲ୍ୟୁସନ୍ ଦେବି। ୟାର ଫାଇଦା ଟେଲିଗ୍ରାମ ଚ୍ୟାନେଲର, ବୁଝିପାରୁଛ ନା ନାହିଁ? ତ ଯେଉଁ ଯେଉଁ ପିଲାମାନେ ଆକ୍ଚୁଆଲି ବହୁତ ସିରିୟସ୍ ଅଛନ୍ତି ସେମାନଙ୍କ ପାଇଁ ମୁଁ ଆଜି କହୁଛି। ଦେଖନ୍ତୁ, ମୁଁ ଯେତିକି ମକ୍ କରିଛି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଆସିବ। ଯଦି ଆପଣ ଏକ୍ଜାମ୍ରେ ଏ ଭିତରୁ ନ ଆସିବ, ତାହେଲେ ମୋତେ ଆସିକି ଗାଳି ଦେଇପାରିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ପ୍ୟାଟର୍ନ ଫିକ୍ସ ହେଇଥିବ। ମ୍ୟାଥ୍ସ, ଇଂଲିଶ, କମ୍ପ୍ୟୁଟର ଏ ତିନିଟା ଆପଣ ଆଉ ଓଡ଼ିଆ ପକ୍କା କହିଦେଉଛି, ଏଥିରୁ ହିଁ ଆସିବ। ପ୍ୟାଟର୍ନ 101%, ତାଠୁ ଅଧିକା ବାହାରିବ ନାହିଁ। ଜିକେ ଯେହେତୁ ବହୁତ ସାରା ଦେଖିପାରୁଛନ୍ତି, ବହୁତ ବଡ଼ ସମୁଦ୍ର ଏଇଟା, है ନା? କୁଆଡ଼େ ଆସିବ କିଛି କହିପାରିବେନି, ବଟ୍ ଫିକ୍ସ ପ୍ୟାଟର୍ନ ଆପଣଙ୍କୁ ମ୍ୟାକ୍ସିମମ୍ ପ୍ୟାଟର୍ନ ଏ ଭିତରୁ ଆସିବାକୁ ମାନେ ଆସିବ ହିଁ ଆସିବ। ବୁଝିପାରୁଛନ୍ତି ନା ନାହିଁ? ତ ପ୍ଲିଜ୍ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରହନ୍ତୁ। ଆପଣଙ୍କୁ ଏକ୍ଜାମ୍ ପୂର୍ବରୁ ଏତେ ସାରା ମକ୍ କରେଇଦେବି, ମୁଁ ଯେମିତି ପ୍ରମିସ୍ କରିଥିଲି। ସେଠି ଗଲେ ଆପଣ କନଫିଡେଣ୍ଟଲି ଏକଦମ କରିକି ଆସିପାରିବେ। ଯଦି ଆପଣମାନେ ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରହିବେ, ତାହେଲେ ମୁଁ ଗ୍ୟାରେଣ୍ଟି ସାଙ୍ଗରେ କହୁଛି, ଆପଣମାନେ ଏକ୍ଜାମ୍ରେ 160 ପ୍ଲସ୍ ତ କରିକି ଆସିବେ ହିଁ ଆସିବେ, ସେଇଟା ବି ୱିଥ୍ ଆକ୍ୟୁରେସି। ମୁଁ ବାରମ୍ବାର କହୁଛି, ଆପଣଙ୍କର କେବଳ ଜିକେ ଛାଡ଼ିଦେଲେ ବାକି ସବୁ ଗୋଟେ ଫିକ୍ସ ପ୍ୟାଟର୍ନ OSSSCର। ସେଥିପାଇଁ ଆପଣଙ୍କୁ ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଆଉ ଗୋଟେ ଜିନିଷ କହୁଛି, ଆପଣମାନେ ଯେଉଁ ପିଲାମାନେ ସିରିୟସ୍ ନାହାନ୍ତି, ସିରିୟସ୍ ଇନ୍ the sense, ଦେଖନ୍ତୁ, ଫୌଜ, ମୁଁ ଆର୍ମିରେ ଥିଲି, 22 ବର୍ଷ ଚାକିରି କଲି। ଫୌଜରେ ଗୋଟେ ଜିନିଷ କୁହାଯାଏ ଟୋଟାଲ୍ ପୁରା କରନା। ଟୋଟାଲ୍ ପୁରା କରନା ମତଲବ ଏମିତି ଯେ ଭାଇ ମୁଁ ସେଠି ଯାଇକି ଛିଡ଼ା ହେଇଯିବି, ମୁଁ ତ ମାନେ ଗିନତିରେ ତ ପଳେଇ ଆସିଲି ନା, କାମ କରୁ ନ କରୁ, ବାସ୍ ମୁଁ ଗିନତିରେ ଆସିଯାଇଛି, କାମ କରିବିନି। ଏକ୍ଜାକ୍ଟଲି ଏଠି ମଧ୍ୟ ପିଲାମାନଙ୍କୁ ବହୁତ ସାରା, I mean, ଘରର ପ୍ରେସର ଆସିଯାଉଛି ଯେ ତୁମମାନେ ଚାକିରି କାହିଁ କରୁନ, ଚାକିରି କାହିଁ କରୁନ। ତୁମମାନେ ବି କ'ଣ କରିଦେଲ, ଫର୍ମ ପକେଇଦେଲି, ବାସ୍ ମୁଁ ଏକ୍ଜାମ୍ ଦେଇଦେଲି, ବାସ୍ ତାକୁ ଟୋଟାଲ୍ ପୁରା କରିବା, ବଟ୍ ମୁଁ ସିରିୟସ୍ ନେଇ ପାଇବାକୁ। ଯଦି ଆପଣମାନେ ଆକ୍ଚୁଆଲି ସିରିୟସ୍ ଅଛନ୍ତି, ମୁଁ ମୋ ଚ୍ୟାନେଲ୍ କଥା କହୁନି, ବହୁତ ସାରା ଚ୍ୟାନେଲ୍ ଆପଣମାନଙ୍କୁ, ଏଜୁକେସନାଲ୍ ଚ୍ୟାନେଲ୍ ଆପଣଙ୍କୁ ଏତେ ସାରା ବଢ଼ିଆ ବଢ଼ିଆ ସବୁ ମାନେ ଯେଉଁଟାକି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛନ୍ତି, ସବୁ ଯାକ ନୋଟ୍ସ ବନେଇକି ରଖନ୍ତୁ। 101% ଆପଣଙ୍କୁ ଏକ୍ଜାମ୍ରେ ଏତେ ବଢ଼ିଆ କନଫିଡେଣ୍ଟ ଲେଭେଲ୍ ଆସିବ କହିପାରିବିନି। ବୁଝିପାରୁଛ ନା ନାହିଁ? ତ ତା ପୂର୍ବରୁ ଲେକ୍ଚର ବହୁତ ହେଇଗଲା, ଆମେ ଷ୍ଟାର୍ଟ କରିବା ଏକ୍ଜାମ୍ ଯେଉଁ ମକ୍ ଆମେ କରୁଛେ। ଆଜି ଆମେ ଜିକେ ଆଉ କମ୍ପ୍ୟୁଟର କରିବା। ଜିକେର 35 କ୍ୱେଶ୍ଚନ୍ସ ଆଉ କମ୍ପ୍ୟୁଟର 35 କ୍ୱେଶ୍ଚନ୍ସ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, who gave political message India for Indians? ଏ ଦେଖିପାରୁଥିବେ, ଏ ଗୋଟେ ମେସେଜ୍ ଅଛି ଇଣ୍ଡିଆ ଫର୍ ଇଣ୍ଡିଆନ୍ସ। ଏଇଟା ଗୋଟେ ବୁକ୍ ମଧ୍ୟ ଅଛି, ଆପଣ ଯଦି ଦେଖିଥିବେ ଗୋଟେ ବୁକ୍ ବି ଅଛି। ବଟ୍ ମୁଁ କହୁଛି ସେଥିପାଇଁ କନଫ୍ୟୁଜ୍ କରିବା ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ। ହୁ ଗେଭ୍ ପଲିଟିକାଲ ମେସେଜ୍ ଦେଇଥିଲେ କିଏ? ଏଇ ଟାଇପ୍ର ମେସେଜ୍ ଦେଇଥିଲେ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଚିତ୍ତରଞ୍ଜନ ଦାସ, ଦୟାନନ୍ଦ ସରସ୍ୱତୀ, ବିବେକାନନ୍ଦ ୟା ହ୍ୟୁମ୍? ତା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ଆଉ ଏଇଟା ଯେଉଁ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ କିଏ ଲେଖିଥିଲେ ୟା ରାଇଟ୍, ଏଇଟା ଗୋଟେ ବୁକ୍, ରାଇଟର କିଏ? ସେଇଟା ହେଉଛି ଚିତ୍ତରଞ୍ଜନ ଦାସ। ମାତ୍ର ଫାର୍ଷ୍ଟ ଏ ୱାର୍ଡ଼ଟା କିଏ କହିଥିଲେ, ଏ ମେସେଜ୍ କିଏ ଦେଇଥିଲେ? That is Dayananda Saraswati. ବୁଝିପାରୁଛନ୍ତି ନା ନାହିଁ? ସେଥିପାଇଁ ଏଇ ଟାଇପ୍ର ଆପଣଙ୍କୁ ଟିକେ କନଫ୍ୟୁଜ୍ ବାଲା ନେଇଥିଲେ। Where 37 National Games will be held? ଦେଖୁଛନ୍ତି ନା, କେଉଁଠି ହେବ? କେଉଁଠି ହେବ ଏଇଟା 37 ନ୍ୟାସନାଲ୍ ଗେମ୍? ସେଇଟା ହେଉଛି ଆପଣଙ୍କର ଗୋଆରେ ହେବ। Okay, Indian Standard Time is how much ahead of Greenwich Mean Time? Greenwich Mean ଟାଇମ୍ରୁ Indian Standard Time କେତେ ଘଣ୍ଟା ଅଧିକା ଅଛି? ସେଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର B is your right answer, 5.5 ଘଣ୍ଟା। ଓକେ, 5.30। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି। Which planet is closest to the sun? ସନ୍ର ବିଲକୁଲ ପାଖଟା କେଉଁଟା କୁହନ୍ତୁ। ଫାର୍ଷ୍ଟ ଆପଣଙ୍କର କ'ଣ ଷ୍ଟାର୍ଟ ହେଉଛି? ମର୍କ୍ୟୁରୀ ଷ୍ଟାର୍ଟ ହେଉଛି ନା? Mercury is right answer, A ହେଇଯିବ। Okay, who is the Ex officio chairman of Rajya Sabha? Very important. A X officio ଆପଣଙ୍କର ଯେମିତି ନୀତି ଆୟୋଗର ଚେୟାରମ୍ୟାନ୍ କିଏ ରହିବ? ନୀତି ଆୟୋଗର ଚେୟାରମ୍ୟାନ୍ ଯେମିତି ପ୍ରାଇମ୍ ମିନିଷ୍ଟର ରହିବେ, ଯିଏ ଆସୁଛନ୍ତି, ଯେଉଁ ପ୍ରାଇମ୍ ମିନିଷ୍ଟର ଆସିଲେ ମଧ୍ୟ ସେଇଟା ହିଁ ରହିବେ। Exactly, who is the ex officio chairman of the Rajya Sabha? President yeah Prime minister, vice president yeah speaker? Right answer ହେଇଯିବ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, who is the Union Law Minister? Union Law Minister କିଏ କୁହନ୍ତୁ? ଏବେ ନୂଆ ରିସେଣ୍ଟଲି ହେଇଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, କରେଣ୍ଟ ଆଫେୟାର୍ସ ଦୁଇଟା କି ତିନିଟା କ୍ୱେଶ୍ଚିନ୍ ଆସିପାରେ। ତ ୟୁନିୟନ୍ ଲ ମିନିଷ୍ଟର କିଏ ଏବେ? କିରଣ ରିଜିଜୁ ୟା ଅନୁରାଗ, ଏଇଟା ଅନୁରାଗ, ସେଟା ଅର୍ଜୁନ ମେଘୱାଲ, ଅନୁରାଗ ଠାକୁର ୟା ନୀତିନ ଗଡ଼କରୀ, କିଏ ଅଛନ୍ତି କୁହନ୍ତୁ? କିରଣ ରିଜିଜୁ ଏବେ ଥିଲେ, ତାଙ୍କୁ ଏବେ କଢ଼ା ହେଇଗଲା। ଏବେ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅର୍ଜୁନ ମେଘୱାଲ। ଓକେ, ବୁଝିପାରୁଛ ନା ନାହିଁ? ଅନୁରାଗ ଠାକୁର କ'ଣ ଅଛନ୍ତି କୁହନ୍ତୁ ତ? ଅନୁରାଗ ଠାକୁର କେଉଁ କେଉଁ ମିନିଷ୍ଟର ଅଛନ୍ତି? ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ଆଉ ନୀତିନ ଗଡ଼କରୀ ଆପଣ ଜାଣିଛନ୍ତି, ନ୍ୟାସନାଲ୍ ହାଇୱେ ବାଲା ଯେଉଁ। ଠିକ୍ ଅଛି, ନେକ୍ସଟ ଦେଖିବା। 7 number, recently some sports persons are protest against their federation chairman. They belongs to which game? ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ବହୁତ ସାରା ଗେମ୍ ମାନେ ଯେଉଁଟାକି ସ୍ପୋର୍ଟସ୍, ବହୁତ ସାରା ସ୍ପୋର୍ଟସ୍ ପର୍ସନ୍ ମାନେ ପ୍ରୋଟେଷ୍ଟ କରିଥିଲେ। କେଉଁ ସେମାନେ ବିଲଙ୍ଗସ୍ ଟୁ କେଉଁ ଗେମ୍? ସେମାନଙ୍କର ହକି ନା କ୍ରିକେଟର ଥିଲେ ନା ହକି ଥିଲେ? ଏଇଟା ହକି, ଓକେ। ହକି ପ୍ଲେୟର୍ସ ଥିଲେ ନା କ୍ରିକେଟର୍ସ ଥିଲେ ନା ରେସଲିଂ ଥିଲେ ନା କବାଡ଼ି ଥିଲେ? ରାଇଟ୍ ଆନ୍ସର୍ ହେଇଯିବ ରେସଲର ସେମାନେ ଥିଲେ। ଓକେ, ବ୍ରିଜଭୂଷଣ ସିଂ ଏଗେନଷ୍ଟରେ ସେମାନେ କରିଥିଲେ କେସ୍। ବୁଝିପାରୁଛ ନା ନାଇଁ? ଏବେ ମଧ୍ୟ ଚାଲିଛି। Which state of India is called Kohinoor of India? Kohinoor of India କାହାକୁ କୁହାଯିବ? କେଉଁ ଷ୍ଟେଟ୍କୁ? ୟୁପିକୁ କୁହାଯିବ ନା ପଞ୍ଜାବ ନା ଓଡ଼ିଶା ନା ଆନ୍ଧ୍ରପ୍ରଦେଶ? ତ ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ D is your right answer. ଆନ୍ଧ୍ରପ୍ରଦେଶକୁ କ'ଣ କୁହାଯିବ? କୋହିନୂର ଅଫ୍ ଇଣ୍ଡିଆ ବୋଲି କୁହାଯିବ। ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which temple of Odisha described as time quintessence of Odishan articulture architecture, sir, architecture, okay. କାହାକୁ କୁହାଯିବ, କେଉଁ ଟେମ୍ପଲକୁ କୁହାଯିବ time quintessence of Odishan architecture? Jagannath temple, Brahmeswari temple, Konark temple yeah Lingaraj temple? Right answer ହେଇଯିବ ଆପଣଙ୍କର Lingaraj temple. D is your Lingaraj temple right answer ହେଇଯିବ। Okay, Blue Revolution related to which of the following? Blue Revolution କାହାକୁ କୁହାଯିବ? ଫିସ୍, ଅଏଲ୍ ସିଡ୍ସ, ମିଲ୍କ ୟା ଜୁଟେ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଫିସ୍। ଏଇଟା ବାରମ୍ବାର, ଏଇଟା ଦେଖନ୍ତୁ, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଏଗୁଡ଼ାକ ଆପଣଙ୍କର ରେଲୱେରେ ବି ଆସିଥିଲା, OSSSରେ ବି ଆସିଥିଲା, OSSରେ ବି ଆସିଥିଲା। ଏଇଟା ବାରମ୍ବାର ଆସିଥାଉଛି, ରିପିଟେଡ୍ କ୍ୱେଶ୍ଚିନ୍ ଏଗୁଡ଼ାକ। Okay, which is the biggest pond in Odisha? ମାନେ ଓଡ଼ିଶାର ବଡ଼ ପୋଖରୀ କେଉଁଟା କୁହନ୍ତୁ? ପଟ୍ଟାମୁଣ୍ଡାଇ ୟା ଡୁମୁଡ଼ା, ଡୁଡୁମା ୟା ବିନ୍ଦୁସାଗର ୟା ପାରାଦୀପ, କେଉଁଟା କୁହନ୍ତୁ? ବିନ୍ଦୁସାଗର ପୋଖରୀ ହେଉଛି ଆପଣଙ୍କର ବଡ଼, ଓଡ଼ିଶାର ବଡ଼ ପଣ୍ଡ। ବୁଝିପାରୁଛ ନା ନାଇଁ? C is your right answer ହେଇଯିବ। Where Gopabandhu Das born? କେଉଁଠି ଜନ୍ମ ହେଇଥିଲେ ଗୋପବନ୍ଧୁ ଦାସ କୁହନ୍ତୁ? ୟା ସତ୍ୟଭାମାପୁର କଟକ ୟା ସୁଆଣ୍ଡୋ ପୁରୀ, କପିଳେଶ୍ୱର ୟା ଖାଳିଆପଲ୍ଲୀ ସୋନପୁର, କେଉଁଟା କୁହନ୍ତୁ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ସୁଆଣ୍ଡୋ ପୁରୀ ହେଇଯିବ। B is your right answer. Okay, Mettur Dam is situated in which river? ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ବାରମ୍ବାର ଆସିବ ହିଁ ଆସିବ। ବୁଝିପାରୁଛ ନା ନାହିଁ? That is right answer ହେଇଯିବ ଆପଣଙ୍କର ନର୍ମଦା ନା କୃଷ୍ଣା, କାବେରୀ ୟା ମହାନଦୀ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାବେରୀ। C is your right answer. Okay, next ଦେଖିବା। ଦେଖନ୍ତୁ, ଦି କ୍ଲାଇମେଟ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର କ୍ଲାଇମେଟ୍ କେଉଁ ଟାଇପ୍ର? Tropical, sub tropical, savanna type yeah sub tropical monsoon? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମୁନସୁନ୍। ମନେ ରଖିବେ, sub tropical monsoon is your right answer. Okay, which district has largest population in Odisha? Odisha କଥା କହୁଛି। ଇନ୍ ଓଡ଼ିଶା, ଓଡ଼ିଶାରେ ହାଇଏଷ୍ଟ ପପୁଲେସନ୍ କେଉଁଠି, କେଉଁ ଡିଷ୍ଟ୍ରିକ୍ଟର କୁହନ୍ତୁ ତ? ରାଇଟ୍ ଆନ୍ସର୍ ଆପଣଙ୍କର ଗଞ୍ଜାମ ୟା ଦେଓଗଡ଼, ମୟୂରଭଞ୍ଜ ୟା ବାଲେଶ୍ୱର କୁହନ୍ତୁ? ଆପଣଙ୍କର ଗଞ୍ଜାମ ରାଇଟ୍ ଆନ୍ସର୍ ହେଇଯିବ। ହାଇଏଷ୍ଟ ପପୁଲେସନ୍ ହେଉଛି ଆପଣଙ୍କର ଗଞ୍ଜାମ। ମୁଁ ଯଦି କହିବି ଲୋଏଷ୍ଟ ପପୁଲେସନ୍ କେଉଁଟା, ଲୋଏଷ୍ଟ ପପୁଲେସନ୍ ଆପଣଙ୍କର ଦେଓଗଡ଼ ହେଇଯିବ। ଓକେ, ଆଉ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ଆପଣମାନେ ଜାଣିଛନ୍ତି ନା? ମୟୂରଭଞ୍ଜ, ବଡ଼ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଓଡ଼ିଶାର ଆପଣଙ୍କୁ 12ଟା କି 13ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ ହିଁ ଆସିବ। ସେଇଥିପାଇଁ ପ୍ଲିଜ୍ ଫୋକସ୍ କରନ୍ତୁ ଓଡ଼ିଶାର ମଧ୍ୟ କରେଣ୍ଟ ଆଫେୟାର୍ସ ୱିଥ୍ ଜିକେ ପଢ଼ିବା ପାଇଁ। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା, 16 ନମ୍ବରଟା କ'ଣ ଦେଇଛି। Who was the first president of Constituent Assembly? Constituent ଆସେମ୍ବଲିର first president କିଏ? ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସଚିଦାନନ୍ଦ ସିହ୍ନା ୟା ସର୍ଦ୍ଦାର ପଟେଲ?
ରାଇଟ୍ ଆନ୍ସର୍ ହେଇଯିବ ଆପଣ Sachidananda Sinha. Okay, C is your right answer. Very important, 1 rupee note bears the signature of. ଆଚ୍ଛା, ଟଙ୍କାବାଲାର ଯେଉଁ ନୋଟ୍ ହେଉଛି ନା, ସେଠାରେ କାହାର ସିଗ୍ନେଚର୍ ହେଉଛି? ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ନୋଟ୍ରେ ସିଗ୍ନେଚର୍ କାହାର ହେଉଛି ଜାଣିଛନ୍ତି ନା ନାହିଁ? ପ୍ରତ୍ୟେକ ନୋଟ୍ରେ ଆପଣଙ୍କର ଗଭର୍ଣ୍ଣର ଅଫ୍ RBI yeah president yeah finance minister yeah finance secretary. ପ୍ରତ୍ୟେକ ନୋଟ୍ରେ ଆପଣଙ୍କର governor of RBI, RBI governor। RBI governor କିଏ? ଆମର ଶକ୍ତିକାନ୍ତ ଦାସ ଅଛନ୍ତି ଆମ ଓଡ଼ିଶାର। ମାତ୍ର ମୁଁ କହୁଛି 1 ରୁପି ନୋଟ୍, ଯେଉଁ 1 ରୁପି ନୋଟ୍ରେ କାହାର ସିଗ୍ନେଚର୍ ହେଉଛି? 1 ରୁପି ନୋଟ୍ରେ କେବେ ବି ମନେ ରଖନ୍ତୁ ଗଭର୍ଣ୍ଣର ଅଫ୍ ଇଣ୍ଡିଆ ନାହିଁ, ସରି, ଗଭର୍ଣ୍ଣର ଅଫ୍ ଆରବିଆଇର ନାହିଁ, ୟା ପ୍ରେସିଡେଣ୍ଟ ବି କରିବେନି, ଫାଇନାନ୍ସ ମିନିଷ୍ଟର ବି କରିବେନି। ରାଇଟ୍ ଆନ୍ସର୍ ହେଇଯିବ ଆପଣ ଫାଇନାନ୍ସ ସେକ୍ରେଟାରୀ ସାଇନ୍ କରିବେ ସେଇଥିରେ। ଆପଣ ଯାଇ ଦେଖନ୍ତୁ, ଟଙ୍କାବାଲା ନୋଟ୍ରେ ଫାଇନାନ୍ସ ସେକ୍ରେଟାରୀ କରିଥିବେ। ଓକେ, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। An interpretation of the Indian Constitution is based on the spirit of, very important, ଏଟା DPSP, Directive Principle of State Policy, DPSP ମତଲବ, ଓକେ, ପ୍ରିଏମ୍ବଲ, ଫଣ୍ଡାମେଣ୍ଟାଲ ରାଇଟ୍ସ ୟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ୟା ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର preamble. B is your right answer. Okay, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, India has dash economy. कौन सा economy? Mix, Gandhian, socialistic, free. Right answer ହେଇଯିବ ଆପଣଙ୍କର ଏ, ମିକ୍ସଡ। ଓକେ, ବୁଝିପାରୁଛ ନା ନାହିଁ? କେଉଁ ଟାଇପ୍ର ଦେଖନ୍ତୁ, ଇକୋନୋମିକ୍ରେ ବି ଆସିବ, ଜିଓଗ୍ରାଫିରେ ବି ଆସିବ, ପଲିଟିକାଲ ସାଇନ୍ସରେ ଆସିବ, ହିଷ୍ଟ୍ରିରେ ଆସିବ, ଓଡ଼ିଶା କରେଣ୍ଟ ଆଫେୟାର୍ସ ଆସିବ, ସବୁକିଛି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସେଇଥିପାଇଁ କହୁଛି ଏଇଟା ଫିକ୍ସ ପ୍ୟାଟର୍ନ ଅଛି, ବଟ୍ କେଉଁଠୁ ଆସିବ କହିପାରିବେନି। ବୁଝିପାରୁଛ ନା? ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରୁନି, ମୋତେ ପ୍ରାକ୍ଟିସ୍ କରାଉଛି, ମ୍ୟାକ୍ସିମମ୍ ପ୍ୟାଟର୍ନ ଏଇ ଟାଇପ୍ର ହିଁ ଆସିବ। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା। ଦେଖନ୍ତୁ, which district will be the first in the country to provide pipe water to all households? ମାନେ ପାଇପ୍ ୱାଟର, ସମସ୍ତଙ୍କ ଘର ଘରକୁ ପାଇପ୍ ୱାଟର ଦିଆଯିବ, ଏମିତି କୌଣସି ଡିଷ୍ଟ୍ରିକ୍ଟ, ପୁରା ଇଣ୍ଡିଆ କଥା କହୁଛି, କେଉଁ ଇଣ୍ଡିଆରେ କେଉଁଟା? କଟକ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି। ରାଇଟ୍ ଆନ୍ସର୍ ଆପଣଙ୍କର ମୟୂରଭଞ୍ଜ ହେଇଯିବ। ବୁଝିପାରୁଛ ନା ନାହିଁ? Which is the unit of charge? ଦେଖନ୍ତୁ, କରେଣ୍ଟ ଆପଣଙ୍କର ସାଇନ୍ସର ବି ଆସିବ। ଚାର୍ଜର ୟୁନିଟ୍ କେଉଁଟା ମୋତେ ଗୋଟେ ଜିନିଷ କୁହନ୍ତୁ। ଆମ୍ପିୟର, କୁଲମ୍, ଜୁଲ୍ ୟା କ୍ୟାଣ୍ଡେଲ୍? ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ coulomb. Okay, B is your right answer ହେଇଯିବ। 21ରେ ଆପଣଙ୍କର କ'ଣ ହେଇଗଲା? ବି। ନେକ୍ସଟ ଦେଖିବା। The green colour of leaves is due to the presence of. ଆଚ୍ଛା, ଆମେ ଦେଖୁଛେ ଯେଉଁ ଗଛମାନଙ୍କର ପତ୍ର ଯାକ ବହୁତ ଗ୍ରୀନ୍ କଲର୍ କାହିଁକି? ସବୁଜ କଲର୍ କ'ଣ ପାଇଁ? Because of କ'ଣ ପାଇଁ? Presence of RNA, cell wall, chlorophyll, cell membrane. Right answer ହେଇଯିବ ଆପଣଙ୍କର chlorophyll. C is your right answer. ବୁଝିପାରୁଛ ନା ନାହିଁ? When World Hindi Divas is celebrated? World Hindi ଦିବସ ଆମେ କେବେ ମାନୁଛେ, ମନାଉଛେ? 14 ସେପ୍ଟେମ୍ବର, 10 ଜାନୁଆରୀ, 24 ସେପ୍ଟେମ୍ବର ୟା 14 ଜାନୁଆରୀ? କୁହନ୍ତୁ, 23ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 10 ଜାନୁଆରୀ। ୱାର୍ଲଡ ହିନ୍ଦୀ ଦିବସ, ପୃଥିବୀ ହିନ୍ଦୀ ଦିବସ କୁହାଯାଉଛି, ଏଟା ବିଶ୍ୱ ହିନ୍ଦୀ ଦିବସ। ମାତ୍ର ଯେତେବେଳେ କହିବ ମୁଁ ଇଣ୍ଡିଆରେ କେବେ ହିନ୍ଦୀ ଦିବସ ମନାଯାଉଛି, ସେତେବେଳେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 14 ସେପ୍ଟେମ୍ବର। ବୁଝିପାରୁଛ ନା ନାହିଁ? ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, ରାଇଟ୍ ନେକ୍ସଟ କ'ଣ ଅଛି? ନେକ୍ସଟ କହୁଛି, where is headquarter of ASEAN? ଏସିଆନ୍ର ହେଡ଼କ୍ୱାର୍ଟର କେଉଁଟା କୁହନ୍ତୁ? କାଠମାଣ୍ଡୁ ୟା ଜକର୍ତ୍ତା, ଜେନେଭା, ସିଙ୍ଗାପୁର? ଏସିଆନ୍ର ଫୁଲ୍ ଫର୍ମ ଜାଣିଛନ୍ତି ନା? ଫାଷ୍ଟ କୁହନ୍ତୁ, ଏସିଆନ୍ର ଫୁଲ୍ ଫର୍ମ ମଧ୍ୟ ଆସିପାରେ। Association of South East Asian Nations. R full form ହେଇଯିବ Association of South East Asian Nations. ଏସିଆନ୍ର full form ହେଇଗଲା, ଆପଣ ବୁଝିଗଲେ। ୟାର ମାନେ ହେଡ଼କ୍ୱାର୍ଟର କେଉଁଠି? କାଠମାଣ୍ଡୁ, ଜକର୍ତ୍ତା, ଜେନେଭା ୟା ସିଙ୍ଗାପୁର? ଆର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର B is your right answer, Jakarta. Okay, ବୁଝିପାରୁଛନ୍ତି ନା ନାହିଁ? ନେକ୍ସଟ ଦେଖିବା। କେତେଟା ମେମ୍ବର୍ସ ମୋତେ ଏଇଟା ମୋତେ କୁହନ୍ତୁ, କେତେଟା ମେମ୍ବର? 10 ମେମ୍ବର୍ସ। ଏଇଟା ମୋତେ ମନେ ରଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ମଧ୍ୟ, 10 ମେମ୍ବର୍ସ। ସେଥିପାଇଁ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ହେଡ଼କ୍ୱାର୍ଟର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମଧ୍ୟ ଟିକେ ପଢ଼ି ଦିଅନ୍ତୁ। ସେ ଭିତରେ ଗୋଟେ କ୍ୱେଶ୍ଚନ୍ ଆସିବ, ସେଟା ଟିକେ ଭଲରେ ପଢ଼ି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, which continent is called dark continent? Dark continent କାହାକୁ କୁହାଯିବ? ଏସିଆକୁ, ୟୁରୋପକୁ, ଅଷ୍ଟ୍ରେଲିଆ ୟା ଆଫ୍ରିକା? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର D. Okay, which is the state bird of Odisha? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ କେଉଁଟା? ସେଟା ହେଉଛି ଅଶୋକା, ପିକକ୍, ଇଣ୍ଡିଆନ୍ ରୋଲର ୟା ସ୍ପାରୋ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର Indian roller. C is your right answer. Okay, when the state name officially change from Orissa to Odisha? Very important. ମୋତେ ଗୋଟେ ଜିନିଷ କୁହନ୍ତୁ, ଆମେ ଫାଷ୍ଟ ଓଡ଼ିଶା ଥିଲା, ଓଡ଼ିଶା କେବେ ହେଇଗଲା?
ମୋତେ ଗୋଟେ ଜିନିଷ ତ କେବେ ହେଇଗଲା? 2021, 2012, 2011 ନା 2014? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 2011ରେ ହେଇଥିଲା। C is your right answer. Okay. What is the chemical name of washing soda? Very important. Sodium carbonate, sodium bicarbonate, calcium carbonate या sodium hydroxide. Which is right answer? Right answer ହେଇଯିବ ଆପଣଙ୍କର sodium carbonate. Okay, A is your right answer. Sodium carbonate ହେଇଯିବ ନା କି ସୋଡ଼ିୟମ୍ ବାଇକାର୍ବୋନେଟ୍ ହେବନି। ଓକେ, ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା 29 କ'ଣ ଦେଇଛି। 29 ଦେଇଛି, when is second battle of Panipat? କେବେ କୁହନ୍ତୁ, ସେକେଣ୍ଡ ବ୍ୟାଟଲ୍ ପାନିପତ କେବେ ହେଇଥିଲା? ଫାର୍ଷ୍ଟ ବ୍ୟାଟଲ୍ ପାନିପତ 1526, ମନେ ଅଛି ନା ନାହିଁ? ସେକେଣ୍ଡ ବ୍ୟାଟଲ୍ ପାନିପତ କେବେ ହେଇଥିଲା? 1556। ଥାର୍ଡ଼ କେବେ ହେଇଥିଲା? 1761ରେ। ଆଉ 1757 କ'ଣ? 1757 ବ୍ୟାଟଲ୍ ଅଫ୍ ପ୍ଲାସି। ଏସବୁ ଯାକ ଭେରି ଇମ୍ପୋର୍ଟାଣ୍ଟ ଡେଟ୍ସ, ସେଥିପାଇଁ ଭଲରେ ମନେ ରଖନ୍ତୁ। Okay, who wrote the book Ignited Mind? Very very important. Ignited Mind ଦେଖନ୍ତୁ, ବାରମ୍ବାର ରିପିଟେଡ୍ କ୍ୱେଶ୍ଚନ୍। କିଏ ଲେଖିଥିଲେ ଇଗ୍ନାଇଟେଡ୍ ମାଇଣ୍ଡ? ଏମ୍ କେ ଗାନ୍ଧୀ, ବିବେକାନନ୍ଦ, ପ୍ରଣବ ମୁଖାର୍ଜୀ ୟା APJ Abdul Kalam? Right answer ହେଇଯିବ ଆପଣଙ୍କର D, APJ Abdul Kalam. Okay, which state has the largest sea shore? Largest sea shore କୋଉଟା? ୱେଷ୍ଟ ବେଙ୍ଗଲ, ଗୁଜୁରାଟ, ଓଡ଼ିଶା ୟା କେରଲା? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ଗୁଜୁରାଟ। ଆଚ୍ଛା, ଏଇଟା ତ ଲାର୍ଜେଷ୍ଟ ହେଇଗଲା, ସ୍ମଲେଷ୍ଟ କୋଉଟା? ସ୍ମଲେଷ୍ଟ ସି ସୋର୍ କୋଉଟା? ସ୍ମଲେଷ୍ଟ ଯଦି କହୁଛି ତ ଆପଣଙ୍କର ହେଇଯିବ ୱେଷ୍ଟ ବେଙ୍ଗଲ ହେଇଯିବ। ଓକେ, ୱେଷ୍ଟ ବେଙ୍ଗଲ। ବୁଝିପାରୁଛ ନା ନାହିଁ? ନେକ୍ସଟ ଦେଖିବା, cholera is caused by what? କାହା ଦ୍ୱାରା cholera? Bacteria, virus, fungi, deficiency of vitamin? Vitamin ଡେଫିସିଏନ୍ସିରୁ କୋଉଟା ରାଇଟ୍ ଆନ୍ସର୍ ଆପଣ କୁହନ୍ତୁ? Cholera is a bacterial disease. A is your right answer. Okay, next ଦେଖିବା। ଦେଖନ୍ତୁ, ନେକ୍ସଟ ଦେଇଛି, which river in Odisha was known as Shankha Jyoti? ଶଙ୍ଖ ଜ୍ୟୋତି କାହାକୁ କୁହାଯିବ, କେଉଁ ରିଭରକୁ? ନାଗାବଲି, ସିଲେରୁ, ବ୍ରାହ୍ମଣୀ ୟା ମହାନଦୀ? କୋଉଟା କୁହନ୍ତୁ right answer? C is your right answer ହେଇଯିବ। ଓକେ, ବୁଝିପାରୁଛ ନା ନାହିଁ? Which state has the lowest area under forest? Very important. Which state has the lowest area under the forest? କୋଉଟା? ୟୁପି, କେରଲା, ଓଡ଼ିଶା ୟା ହରିୟାଣା? କୋଉଟା ରାଇଟ୍ ଆନ୍ସର୍ ଆପଣଙ୍କର? D is your right answer ହେଇଯିବ, ହରିୟାଣା। Okay, who is the first speaker of Lok Sabha? First speaker, ଦେଖ, ଫାର୍ଷ୍ଟ ଗୋଟେ ଆସିବ ହିଁ ଆସିବ, ମ୍ୟାନ୍ ହେଇପାରେ, ଓମେନ୍ ଆସିପାରେ, କିଛି ଗୋଟେ ଫାର୍ଷ୍ଟ ଆସିବ ହିଁ ଆସିବ। ଓଡ଼ିଶାରେ ବି ଫାର୍ଷ୍ଟ ଆସିପାରେ, ସେଥିପାଇଁ ଫାର୍ଷ୍ଟ ଗୋଟେ ପକ୍କା ଘୋଷି ନିଅନ୍ତୁ। Doctor Rajendra Prasad, speaker of the Lok Sabha. Jawaharlal Nehru, ये तो भाई प्रेसिडेंट, फर्स्ट प्रेसिडेंट, ये तो फर्स्ट प्राइम मिनिस्टर। जीबी मावलंकर या बलदेव सिंह? बलदेव सिंह କିଏ ଜାଣିଛନ୍ତି ନା ନାହିଁ? First defence minister. Then answer କ'ଣ ହେଇଯିବ? ଜିବି ମାଭଲଙ୍କର ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ଏଇଟା ଥିଲା ଆପଣଙ୍କର ଜିକେର 35 ଏକଦମ ତଗଡ଼ା ତଗଡ଼ା କ୍ୱେଶ୍ଚନ୍ ନା ନାହିଁ? ଏଇଟା ସାରେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ର, ଏଟାର minimum 35, 30 question previous years କ୍ୱେଶ୍ଚନ୍ର। ମୁଁ ଚାରି ପାଞ୍ଚଟା ଯେଉଁ କରେଣ୍ଟ ଆଫେୟାର୍ସ ଢାଳିଛି, that's ଇଟ୍। ବାକି ପୁରା ପୁରା ଆପଣଙ୍କର କ'ଣ ଯେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ବହୁତ ତଗଡ଼ା ଲେଭେଲ୍ ଆସିଥିଲା। ନେକ୍ସଟ ଦେଖିବା ବହୁତ important, that is computer 35 question. Next ଦେଖିବା ଆମେ ପୁରା 35 35ଟା କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଖିବା। ବୁଝିପାରୁଛ ନା? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କମ୍ପ୍ୟୁଟର କ'ଣ ଦେଇଛି, ପୁରା 35 ଦେଖିବା। Okay, the pattern of printed lines on most products are called what? Princess ଆପଣ ଦେଖୁଛନ୍ତି ନା, ଏମିତି ଗୋଟେ ଥିବ, ଏଇ ଟାଇପ୍ର ଏମିତି ବି ରହିଥାଉଛି ଆପଣଙ୍କର OMR ସିଟ୍ରେ ମଧ୍ୟ ସବୁ ଜାଗାରେ। ତାକୁ କ'ଣ କହିବେ? ବାର କୋଡ଼୍ କହୁଛନ୍ତି ନା? ବାର କୋଡ଼୍, ବାର କୋଡ଼୍ ନା ନାହିଁ? ତ ରାଇଟ୍ ଆନ୍ସର୍ ଆପଣଙ୍କର ଡି ହେଇଯିବ। Okay, in MICR, C stands for what? C stands for code, color, computer या character. Right answer ହେଇଯିବ ଆପଣଙ୍କର D, character. MICR ର ଫୁଲ୍ ଫର୍ମ କ'ଣ? କରେକ୍ଟ, MICR ର ଫୁଲ୍ ଫର୍ମ କ'ଣ ମୋତେ ଗୋଟେ ଜିନିଷ କୁହନ୍ତୁ। MICR ର ଫୁଲ୍ ଫର୍ମ ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇଜେସନ୍। ତାର ଫୁଲ୍ ଫର୍ମ କ'ଣ ହେଇଯିବ ଆପଣଙ୍କର? Magnetic ink MICR. Okay, magnetic ମୁଁ ଅଲରେଡ଼ି ଦେଇଛି ଏଇଟା, ଆପଣ ଯାଇକି ଚେକ୍ କରିନିଅନ୍ତୁ ପ୍ଲିଜ୍। ଓକେ, ତ D is your right answer ହେଇଯିବ। ଆଗକୁ ବଢ଼ିବା। With a CD you can, ଆମେ CD ଦ୍ୱାରା କ'ଣ କରିପାରିବା? Read, write, read and write, either read or write, କୋଉଟା କରିପାରିବା? ସି ଦୁଇଟା ଯାକ କରିପାରିବା, ରିଡ୍ ଆଣ୍ଡ ରାଇଟ୍ ଦୁଇଟା ଯାକ କରିପାରିବା ନା? ବିଲକୁଲ କରିପାରିବା। ନେକ୍ସଟ ଦେଖିବା, which key is used in combination with another key to perform a specific task के लिए? ସ୍ପେସିଫିକ୍ ଟାସ୍କ ପାଇଁ ଆମେ କ'ଣ କରିପାରୁଛେ? ଫଙ୍କସନ୍, ସ୍ପେସ୍ ବାର୍, ଏରୋ या control. D is your right answer ହେଇଯିବ, କଣ୍ଟ୍ରୋଲ। ବୁଝିପାରୁଛ ନା ନାହିଁ? D is your right answer. In MS Excel, Characters are created using which option? Character code, character ପାଇଁ କୋଉ ଅପସନ୍ କରୁଛୁ ଆମେ? Chart wizard, pivot table या pie chart, bar chart. Right answer ଆପଣଙ୍କର ହେଇଯିବ ଚାର୍ଟ ୱିଜାର୍ଡ। ଓକେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ସରେ ଆସିଛି ମଧ୍ୟ, ସେଇଥିପାଇଁ ପ୍ଲିଜ୍ ଏସବୁ ନୋଟ୍ ବନେଇକି ରଖନ୍ତୁ, very very important question. Okay, next ଦେଖିବା। ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ଆପଣଙ୍କର, ନେକ୍ସଟ କ'ଣ ଦେଉଛି, ଏକ ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, if a device is attached to a computer, such as printer, scanner ଏଗୁଡ଼ାକ, its dash must be installed before the device can be used. ଆମେ କ'ଣ କରିବାକୁ ପଡ଼ୁଛି? ତାର ଡ୍ରାଇଭର ନା ନେବେ, ତା ଡ୍ରାଇଭର ଇନଷ୍ଟଲ୍ କରିବାକୁ ପଡ଼ୁଛି ନା ନାହିଁ? ଏଇଟା ତ ସବୁ ଜାଣିଛି, ବହୁତ ସହଜ ଏଇଟା, ମଲାଇ ବାଲା ଏଇଟା। ନେକ୍ସଟ ଦେଖିବା, to move to bottom of a document, ଆମେ ବିଲକୁଲ ତଳକୁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? ହୋମ୍ କି ନା shift plus end, control plus end yeah and କି? କେଉଁଟା ଦେବାକୁ ପଡ଼ିବ କୁହନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ। ଓକେ, ନା କି ସିଫ୍ଟ ନାହିଁ, ଏଣ୍ଡ ନାହିଁ। ତ ସି ଏଇ ଟାଇପ୍ର କନଫ୍ୟୁଜନ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ ହିଁ ଆସିବ। ପ୍ଲିଜ୍ ଟିକେ ଫୋକସ୍ କରନ୍ତୁ, ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। ଆଉ ନୋଟ୍ସ ପକ୍କା ବନାନ୍ତୁ। ମୁଁ ବାରମ୍ବାର କହୁଛି, ଯେତେ ସମୟ ପର୍ଯ୍ୟନ୍ତ ଆପଣ ନୋଟ୍ସ ବନେଇ ନାହାନ୍ତି, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଲାଷ୍ଟ ଗଲାବେଳକୁ ଏଇଟା ରିଭିଜନ୍ କରିଦେବେ, ବାସ୍ ହେଇଗଲା। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। 1 kilobyte is equal to what? 1000 bytes, 1024, 100 bytes, 1024, ଦୁଇଥର ଦେଇଦେଇଛି, ସରି। ଓ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ବି ୟା ବି ଅର୍ ଡି, କୋଉଟା ମାରିଲେ ମଧ୍ୟ ହେବ। Okay, what do you press to enter the current date in Excel? Current date in Excel ରେ ମାରିବା ପାଇଁ, କରେଣ୍ଟ ଡେଟ୍ ପାଇଁ କୋଉଟା କରିବାକୁ ପଡ଼ିବ? Control plus semicolon, control plus colon, control plus F10, control plus F11. ମୁଁ ଆର ଦେଇଦେଇଛି ଅଲରେଡ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର control plus semicolon. A word in a web page that when clicked opens another document is what? Anchor, index, hyperlink yeah URL. ଆପଣ ଜାଣିଛନ୍ତି ନା ନାହିଁ, ମୁଁ ଯଦି ଗୋଟେ ହାଇପରଲିଙ୍କ୍ ମାରିବି, ସେଟାରେ କ'ଣ କରିପାରିବି? ଲିଙ୍କ୍ କ୍ରିଏଟ୍ ହେଇଯିବ, ମୁଁ ଆଉ ଗୋଟେ ଆନାଦର ଡକ୍ୟୁମେଣ୍ଟ ଖୋଲିପାରିବି। That is C is your right answer. Okay, what are dot bash, dot doc and dot HTML examples? ଏଗୁଡ଼ାକ କ'ଣ? ମୋତେ ଗୋଟେ ଜିନିଷ କୁହନ୍ତୁ। ଡୋମେନ୍ସ, ଡାଟାବେସ୍, protocol yeah extensions. These all are called extensions. Very important. These all are previous year's questions, so please keep notes. Very important, ବାରମ୍ବାର କହୁଛି। Main memory of works in conjunction with what? Main memory କାହା ସାଙ୍ଗରେ କରୁଛି? CPU ସାଙ୍ଗରେ କରୁଛି। ବୁଝିପାରୁଛ ନା ନାଇଁ? ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ସି। ଆପଣମାନେ କ'ଣ କରୁଛନ୍ତି? ଅଳ୍ପ ସମୟ ଦେଖୁଛନ୍ତି, ବାସ୍, ତାପରେ ଆଉ ପୁରା କମ୍ପ୍ଲିଟ୍ ଦେଖୁନାହାନ୍ତି। ସୋ that ଆପଣଙ୍କର ନୁକସାନ ହେଉଛି, ମୋର କିଛି ନୁକସାନ ନାହିଁ। ଯେହେତୁ ମୁଁ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ମାନେ ବହୁତ ସାରା ଟାଇପ୍ କରିକି, ନୋଟ୍ସ ବନେଇକି, ଆପଣମାନଙ୍କୁ ପ୍ରିପେୟାର କରିକି ଆଣୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣଙ୍କୁ ବହୁତ ନୁକସାନ ହେଇଯିବ। ସୋ ପ୍ଲିଜ୍ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଆପଣଙ୍କୁ ବହୁତ ହେଲ୍ପ ଆସିବ। Virus stands for what? ଭାଇରସର ଫୁଲ୍ ଫର୍ମ କ'ଣ ହେବ? Very important resources under research, virtual information resource under resize, verify interchange. Right answer ହେଇଯିବ ବି। ଓକେ, ମୁଁ ଅଲରେଡ଼ି ଦେଇଛି ଏଇଟା, ଆପଣ ଯଦି ଦେଖିନାହାନ୍ତି, ଯେତିକି ସର୍ଟକଟ୍ କିସ୍ ପ୍ଲସ୍ ଆପଣଙ୍କର ଫୁଲ୍ ଫର୍ମ ସାରେ ଗୋଟେ ଭିଡ଼ିଓ ବନେଇକି ରଖିଛି, ଆପଣ ଯାଇକି ପ୍ଲିଜ୍ ସେଇଟା ଦେଖନ୍ତୁ, ଭେରି ଇମ୍ପର୍ଟାଣ୍ଟ। ସେଇଟାରେ ଏକା ଆପଣ 10ଟା କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ। Programs stored in ROM are called what? जो ଆମକୁ ରୋମ୍ରେ ଯେଉଁ ପ୍ରୋଗ୍ରାମ ଷ୍ଟୋର୍ କରୁଛେ, ତାକୁ କ'ଣ କୁହାଯିବ? ହାର୍ଡ଼ୱେର୍, ଫାର୍ମୱେର୍, ସଫ୍ଟୱେର୍ ୟା ଇଣ୍ଟରନେଟ୍? ଆପଣ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଯେ ଆପଣ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 14ର B, firmware is your right answer. Okay, by default your document print is, ଏଇଟା ବାରମ୍ବାର ବାରମ୍ବାର ମାନେ ଏକଦମ ବହୁତ ଥର ଆସିଗଲାଣି, ତ ରାଇଟ୍ ଆନ୍ସର୍ ଆପଣଙ୍କର ବି, ପୋର୍ଟ୍ରେଟ୍ ମୋଡ଼ରେ ଆସିବ। ଓକେ, ନେକ୍ସଟ ଦେଖିବା। What is the default file extension for the all Word documents ପାଇଁ କ'ଣ ଡିଫଲ୍ଟ କ'ଣ ଭାଇ? ଡିଫଲ୍ଟ ଫର୍ ଫାଇଲ୍ ଏକ୍ସଟେନସନ୍ ପାଇଁ, ୱାର୍ଡ ଡକ୍ୟୁମେଣ୍ଟ ପାଇଁ କ'ଣ ଯେ ଡକ୍ ହେବ ନା ନାହିଁ? ଡକ୍ ହେବ। C is your right answer. MAN is a what? MAN is a what? Cost या कंपनी, नेटवर्क या फिर कंट्री? ମ୍ୟାନ୍ର ଫୁଲ୍ ଫର୍ମ ଯଦି ଜାଣିବେ, ଅଟୋମେଟିକ୍ ନେଟୱାର୍କ ମାରିଦେବେ। ମୁଁ ବାରମ୍ବାର ନେଟୱାର୍କ ଏଇଟା କହିଛି, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତ C is your right answer ହେଇଯିବ। ଓକେ, ନେକ୍ସଟ ଦେଖିବା। While browsing the computer, which key is used for full screen view? Very very important. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? F11 ମାରିବାକୁ ପଡ଼ିବ ଭ୍ୟୁ, ଫୁଲ୍ ସ୍କ୍ରିନ୍ ଭ୍ୟୁ ପାଇଁ। ବୁଝିପାରୁଛ ନା ନାହିଁ? Which is not a security or private risk? ଏ ଭିତରେ କେଉଁଟା ସିକ୍ୟୁରିଟି ପ୍ରାଇଭେଟ୍ ରିସ୍କ, କେଉଁଟା ନାହିଁ? ସ୍ପାମ୍, ହ୍ୟାକିଂ, ଭାଇରସ୍ ୟା ଫିସିଂ। ଭାଇରସ୍ ତ ଭାଇ ଗୋଟେ ମାନେ ପ୍ରାଇଭେଟ୍ ରିସ୍କ ଅଛି, ହ୍ୟାକିଂ ବି କରୁଛନ୍ତି। ଫିସିଂ କ'ଣ? ଫିସିଂ ମୁଁ ୟା ପୂର୍ବରୁ ଏଇଟା କ୍ୱେଶ୍ଚିନ୍ ଦେଇଛି। ଫିସିଂ ଆପଣଙ୍କୁ ଦେଖନ୍ତୁ କ'ଣ କରିବ, ମେଲ୍ ପଠାଇଦେବ ଯେ ଆପଣଙ୍କୁ ଏତିକି ପଇସା ଆସିବ, ସେ ଆସିବ, ଆପଣଙ୍କର ଏତିକି କ୍ଲିକ୍ କରନ୍ତୁ, ସେ କରନ୍ତୁ, ଏଇ ଟାଇପ୍ର ସବୁ ଆସିବ। ତ that is fishing. ଏଇଟା ମଧ୍ୟ ସିକ୍ୟୁରିଟି ରିସ୍କ ଅଛି। ତ spam is your right answer. Spam କ'ଣ? ଏଇଟା ଆପଣଙ୍କର ମେଲ୍ରେ ଆସୁଛି ନା ସ୍ପାମ୍, ତ ଏଇଟା କିଛି ମାନେ ସିକ୍ୟୁରିଟି ରିସ୍କ ନାହିଁ। A is your right answer. Next ଦେଖିବା ଦେଖନ୍ତୁ 20। In MS PowerPoint, which of the following should be used when you want to add a slide to an existing presentation ପାଇଁ କୋଉଟା? ଏଟା ପ୍ରିଭିୟସ୍ ଇୟର୍ସରେ ବାରମ୍ବାର କ୍ୱେଶ୍ଚନ୍, ରିପିଟେଡ୍ କ୍ୱେଶ୍ଚନ୍ ଆସିଛି। ତ ଏଡିଟ୍, add a new yeah insert new slide, file open, file new. ଆପଣ ରାଇଟ୍ ଆନ୍ସର ହେଇଯିବ insert new slide. ବହୁତ ସହଜ। In MS PowerPoint, the entry effect one slide replaces another in a show is called what? Animation, slide. ଏଇଟା ବାରମ୍ବାର ଦେଖନ୍ତୁ, ଏଇଟା ଆପଣଙ୍କର OSSC CGL ରେ ଆସିଥିଲା, ରିସେଣ୍ଟଲି ଆସିଥିଲା, ସ୍ଲାଇଡ୍ ଟ୍ରାନଜିସନ୍ ଆସିବ। ରାଇଟ୍ ଆନ୍ସର ଆପଣଙ୍କର ବି ହେଇଯିବ। Okay, shortcut key for cut. Cut के लिए କ'ଣ, କୋଉଟା shortcut key? Control plus X. Which is the largest unit of storage? Largest unit of storage କୋଉଟା? Terabyte. B is your right answer, D is your right answer ହେଇଯିବ। Okay, D is your right answer. Very very, ଏଇଟା ବହୁତ ସହଜ ଏଗୁଡ଼ାକ। ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି ଆପଣଙ୍କର। The shortcut command of save in MS Word. Save ପାଇଁ କୋଉଟା ଆପଣଙ୍କୁ? କଣ୍ଟ୍ରୋଲ ଏ ତ ନାହିଁ ଅଲ୍ ପାଇଁ, Alt plus F plus S, yes, ଏଇଟା ହେଇପାରିବ। କଣ୍ଟ୍ରୋଲ ପ୍ଲସ୍ ଏଇଟା ମଧ୍ୟ ହେଇପାରିବ। ବୋଥ୍ ହେଇଯିବ, ବି ଆଣ୍ଡ ସି ହେଇଯିବ right answer. Okay, 25 number ଦେଖନ୍ତୁ। 25 ନମ୍ବର କ'ଣ? What type of chart is useful for showing trends of changes over the time in the MS Excel? MS Excel ପାଇଁ କୋଉ ଟାଇପ୍ର ଚାର୍ଟ ବନାଯାଏ? Pie chart, column chart, line chart या ଡଟ୍ ଚାର୍ଟ। ତ ଏମିତି କରୁଛ ନା, ଏଇଟା କରିକି ଯେଉଁ ଉପରକୁ ଉପର ଉପର ଉପରକୁ ଲାଇନ୍ ଯାଉଛି ଉପର ଉପର, that is line chart. C is your right answer ହେଇଯିବ। Okay, 25 number. Okay, next ଦେଖିବା ଦେଖନ୍ତୁ 26। In MS PowerPoint or in order to see all the slides on one screen, use what? କ'ଣ କରୁଛୁ ଆମେ? ମୁଁ ସିଧାସଳଖ ଆନ୍ସର କହିଦେଉଛି, A is your right answer. Okay, next ଦେଖିବା ଦେଖନ୍ତୁ। The dash feature of MS Excel quickly completes in a series of data. Auto complete, autofill, file handling, sorting. ଏଟା ସବୁ ଜାଣିଛନ୍ତି, ଅଟୋଫିଲ୍, ଓକେ। MS Excel ର ଅଟୋଫିଲ୍ କରିବେ ନା ନାହିଁ କ୍ୱିକଲି କରିବା ପାଇଁ? ତ B is your right answer ହେଇଗଲା। ନେକ୍ସଟ ଦେଖିବା, what is the shortcut key to insert comment in MS Excel? Very very important. ଏଠି ଦେଖନ୍ତୁ, ଏଇଟା ଆପଣଙ୍କ ରିପିଟେଡ୍ କ୍ୱେଶ୍ଚନ୍, ଏଇଟା ପ୍ରିଭିୟସ୍ ଇୟର୍ସରେ ଆପଣଙ୍କର ଆସିଯାଇଛି। ତ ଆପଣଙ୍କର କମେଣ୍ଟ କରିବା ପାଇଁ କ'ଣ କରିବେ? F2, Shift plus F2. D is your right answer. Okay, Shift plus F2, very important ଏଇଟା। ନେକ୍ସଟ ଦେଖିବା ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? 29 ନମ୍ବର ଦେଖନ୍ତୁ। In MS Word, how to change the author name for the review comments? ଏଇଟା ମଧ୍ୟ ପ୍ରିଭିୟସ୍ ଇୟର୍ସରେ ଆପଣଙ୍କର ଆସିଛି। ତ ଆପଣଙ୍କର file open, change author, right click on a button, change name या track or track change the author name. ଆପଣଙ୍କର right answer C is your right answer ହେଇଯିବ। Okay, C is your right answer ହେଇଯିବ। ମୁଁ ଟିକେ ଛୋଟ କରିଦେଉଛି, ବଡ଼ ହେଇଗଲା। C is your right answer ହେଇଯିବ, ବୁଝିଲା ନାହିଁ? ସି, ଏଟା ତ ଡି। ନେକ୍ସଟ ଦେଖିବା ଦେଖନ୍ତୁ, 30 ନମ୍ବର କ'ଣ ଦେଇଛି? In MS PowerPoint presentation, designs regulate the formatting and layout for the slide and are commonly called what? Are commonly called, ସେମାନଙ୍କୁ କ'ଣ କୁହାଯିବ? ସେମାନଙ୍କୁ କ'ଣ କୁହାଯିବ? ଏଇଟା ମଧ୍ୟ previous years. Design plates, templates या ପ୍ଲେସ୍ ହୋଲ୍ଡର୍ସ या blueprints. Templates is your right answer, B. ଏଇଟା ମଧ୍ୟ ଆସିଛି ପ୍ରିଭିୟସ୍ ଇୟର୍ସର। What is the maximum number of columns in a table MS Word? Very very important. ଏଟା repeated ବହୁତ ଥର ଆସିଗଲାଣି। ଏଟା 63 ଆସିବ। ଓକେ, ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର 63। ନେକ୍ସଟ ଦେଖିବା ଦେଖନ୍ତୁ, 32 ନମ୍ବର କ'ଣ ଦେଇଛି? 32 ନମ୍ବର ଦେଇଛି, in MS PowerPoint, the header and footer button can be found on the insert tab in what group? କୋଉ ଗ୍ରୁପରେ ଆପଣଙ୍କର କରାଯିବ ବୋଲି କହୁଛି, ବୁଝିପାରୁଛ ନା ନାହିଁ? Illustration group, object group, text group या ଟେବୁଲ୍ସ ଗ୍ରୁପ୍। ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର text group. In MS Excel, to drag selected range of data to another worksheet in the same workbook, use dash.
Control key, Shift key, Alt key या फिर ଆପଣଙ୍କର ଟ୍ୟାବ୍ କି। କେଉଁଟା ଆପଣଙ୍କର? Control key is your right answer. Okay, a feature in MS Excel that displays only the data in column or columns according to the specified criteria. Formula, sorting, filtering या pivot. ये very very important. ଦେଖ, ଏଟା previous years question ଏଇଟା ମଧ୍ୟ। That is filtering is your right answer ହେଇଯିବ। Last, FTP stands for what? File Transit Protocol, File Translate Protocol, File Transfer Protocol, File Typing Transfer Protocol. ତ C is your right answer ହେଇଯିବ। ଓକେ, ଏଇଟା ଥିଲା ଆପଣଙ୍କର ବିଲକୁଲ 35 କମ୍ପ୍ୟୁଟର ମଧ୍ୟ ଆଉ ଜିକେର 35, ଟୋଟାଲ ମିଶିକି ଆପଣଙ୍କର 70ରୁ 70 କ୍ୱେଶ୍ଚନ୍ ମୁଁ କରାଇଦେଲି। ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ ଆସିବ, ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣମାନଙ୍କୁ ଆଗେନ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ନାହାନ୍ତି ଯଦି, ପ୍ଲିଜ୍ ଆପଣ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ଯାଆନ୍ତୁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳିଦେବି। ତାର ଫାଇଦା ଏଇଟା ଯେ ଆପଣଙ୍କୁ PDF ମିଳିଯିବ। ଆପଣ ନିଜେ ହିଁ କ'ଣ କରିବେ, ଏକ୍ଜାମ୍ ଫାଷ୍ଟ ନିଜେ ଦେବେ, ପରେ ମୁଁ ତାର ସଲ୍ୟୁସନ୍ ଦେଇଦେବି। ଆହୁରି ଦୁଇଟା ମୁଁ ମକ୍ କରିବି ସଣ୍ଡେକୁ, ଆଉ ଦୁଇଟା ସଣ୍ଡେ ଅଛି। କମ୍ପ୍ଲିଟ୍ ଦୁଇଟା ସଣ୍ଡେରେ 180 କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ଦୁଇଟା ମକ୍ ମୁଁ ସେଠାରେ ଆପଣଙ୍କୁ PDF ପକାଇଦେବି। ବହୁତ ହେଲ୍ପ ଆସିବ, ବୁଝିପାରୁଛ ନା ନାହିଁ? ସୋ ପ୍ଲିଜ୍ ସେଠି ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯୋଡ଼ି ଯାଆନ୍ତୁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଢାଳି ଦେଇଛି। ଆଉ ତାପରେ ଯେତିକି ମୁଁ ମକ୍ କରିଛି, ସେ ମକ୍ ମୁଁ କ'ଣ କରିଛି, ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣ ଯାଇକି ପ୍ଲିଜ୍ ଦେଖନ୍ତୁ, ବହୁତ ହେଲ୍ପ ଆସିବ। ତାର ନୋଟ୍ସ ବନେଇକି ରଖନ୍ତୁ। ଓକେ, ଆଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଟିକେ ଏନକରେଜ୍ ବି ମିଳିବ, ଠିକ୍ ଅଛି ନା ନାହିଁ? ଏସବୁ କଲେ ଆପଣ ମୋତେ ଟିକେ ଏନକରେଜ୍ ମିଳିବ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଯୋଡ଼ିବେ, ତାହେଲେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳିବ, ଜବ୍ ରିଲେଟେଡ୍ ଇନଫର୍ମେସନ୍ ମିଳିବ, ବୁଝିପାରୁଛ ନା ନାହିଁ? ସୋ ଏଇଟା ଥିଲା ମୋ ତରଫରୁ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ଆଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲ ସାଙ୍ଗରେ ଯୋଡ଼ି ରୁହନ୍ତୁ। Thank you, Jay Hind.